କାହିଁକି ପୁଣି ଅତୀତର ପ୍ରେମକୁ ମନେ ପକାଇଲେ ଅନୁଭବ? କୋର୍ଟ ଆଗରେ ଓଦା ହୋଇ ପୁରୁଣା କଥାକୁ ଭାବିଲେ ଅନୁଭବ। କହୁ କହୁ ବର୍ଷାଙ୍କ ବିଷୟରେ ଏମିତି କହିଦେଲେ ଅନୁଭବ ମହାନ୍ତି।
ଦୁଃଖ ଲାଗୁଛି କି ଏଭଳି ଜଣେ ମହିଳା ଯାହାଙ୍କୁ ମୁଁ ଦିନେ ଏତେ ଭଲ ପାଉଥିଲି।
ବର୍ଷା ଅନୁଭବଙ୍କ ପ୍ରେମ ଆଉ ବାହାଘର ଆଉ ଛାଡ଼ପତ୍ର ଏସବୁ ଘଟଣାକୁ ନେଇ ବର୍ଷ ବର୍ଷ ଧରି ଚର୍ଚ୍ଚା ହୋଇ ଆସୁଥିଲା। ହେଲେ ଆଜି କ'ଣ ହେଲା ଯେ ବର୍ଷାଙ୍କ କଥା ମନେ ପକାଇ ଏମିତି ସବୁ କହିଲେ? ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ପରେ ବି ବର୍ଷା ଆଣିଥିବା ଅଭିଯୋଗ ଯୋଗୁଁ ଏବେ ବି କୋର୍ଟରେ ଚାଲିଛି ବିଚାର, ଆଉ ଯେଉଁଥିପାଇଁ ଦୌଡ଼ିବାକୁ ପଡୁଛି ଅନୁଭବଙ୍କୁ।
ରିଏଲି ଏକ୍ସପେକ୍ଟ, ଯେହେତୁ କମ୍ପ୍ଲେନେଣ୍ଟ ନିଜେ ବର୍ଷା ପ୍ରିୟଦର୍ଶିନୀ, ଅଭିଯୋଗ ସିଏ କରିଛନ୍ତି ମୋ ବିରୁଦ୍ଧରେ। ମୁଁ ପ୍ରତିଦିନ ଆସୁଛି କୋର୍ଟରେ, ଅନେକ ସମୟ ଧରି ବସି ନ ଖାଇ ନ ପିଇ ବସିକି ରହୁଛି। ଯେତେ କାମ ଥିଲେ ବି କୋର୍ଟକୁ ସମ୍ମାନ ଜଣେଇକି, ନ୍ୟାୟପାଳିକାକୁ ସମ୍ମାନ ଜଣେଇକି ଆମେ ଆସୁଛୁ। କିନ୍ତୁ ଟିକେ ସମ୍ମାନ ତାଙ୍କ ତରଫରୁ ରହିଲେ ବହୁତ ଭଲ ହୁଅନ୍ତା।
ହଁ ଆଜ୍ଞା, କୋର୍ଟ ଆଗରେ ଛିଡ଼ା ହୋଇ ମନ କଷ୍ଟରେ ଅନେକ କଥା କହିଲେ ଅନୁଭବ ମହାନ୍ତି। କାରଣ ବର୍ଷା ତାଙ୍କ ନାଁରେ ଏମିତି ସବୁ ଅଭିଯୋଗ ଆଣିଛନ୍ତି ଯାହାର କିଛି ପ୍ରମାଣ ନାହିଁ କହିଛନ୍ତି ଅନୁଭବ। ଆଉ ତା ସହ ଅନୁଭବ ସେହି ଅତୀତର କିଛି ଅଭୁଲା ସ୍ମୃତିକୁ ମନେ ପକାଇ କହିଛନ୍ତି, ଯାହାକୁ ସେ ଆଜି ବି ଭୁଲି ପାରୁନାହାନ୍ତି, ଯେ ବର୍ଷାଙ୍କୁ ସେ କେତେ ପାଗଳ ପରି ଭଲ ପାଉଥିଲେ, ଆଉ ଆଜି ସେଇ ବର୍ଷା କୁଆଡ଼େ ତାଙ୍କୁ ମିଛ ମାମଲାରେ ଟାଣୁଥିବା କଥା କହିଛନ୍ତି ଅନୁଭବ। ତେବେ ସତ କ'ଣ ମିଛ କ'ଣ ତାହା କୋର୍ଟ ବିଚାର କରିବେ ସତ, କିନ୍ତୁ ଅନୁଭବ କହିବା ଅନୁସାରେ ମୁଁ କୋର୍ଟକୁ ଆସୁଛି, କିନ୍ତୁ ବର୍ଷାକୁ ଡକାଯାଉଛି ଆଉ ସେ ଆସୁନାହାନ୍ତି।
ସେ ଆସି କୋର୍ଟକୁ ଅନର କରନ୍ତୁ। କେସ୍ କରିଛନ୍ତି ଯଦି ଆସନ୍ତୁ, ସାମ୍ନା କରନ୍ତୁ। ଯଦି ମୁଁ ଦୋଷୀ ଅଛି, ଦଣ୍ଡ ମତେ ମିଳିବ। ଯଦି ଦୋଷୀ ନାହିଁ, ତାହେଲେ କାହିଁକି ଆସିକି ଏମିତି ଦୌଡ଼ିବ କି ଭୋଗିବ? ସମସ୍ତଙ୍କୁ ଏମିତି ଟର୍ଚର କରିବାର ପ୍ରାକ୍ଟିସ ସମସ୍ତେ ଛାଡ଼ିଦେବା କଥା।
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଆଜି ଯେମିତି ଅନୁଭବ ମହାନ୍ତି ମନ କଷ୍ଟ କରି ଏସବୁ କହୁଛନ୍ତି, ସେମିତି ମଧ୍ୟ ତାଙ୍କ ବାପା ଥିବା ବେଳେ ବି ସେମିତି ଦୁଃଖ ପ୍ରକାଶ କରୁଥିଲେ, କାରଣ ସେତେବେଳେ ବି ପରିବାର ଅଶାନ୍ତିରେ ଥିଲା। ହଁ ଆଜ୍ଞା, ଏହି ଛାଡ଼ପତ୍ର ବିବାଦକୁ ନେଇ ପୁରା ପରିବାର ଚିନ୍ତାରେ ରହୁଥିଲେ, ଯାହାକି ଅନୁଭବ ନିଜେ ସୋସିଆଲ ମିଡିଆରେ ସେହି ସମୟରେ ଅନେକ ଥର କହିଛନ୍ତି। ଆଉ ଏବେ ପୁଣି ଦୁଃଖରେ ଏଭଳି କହିଛନ୍ତି ଅନୁଭବ, ଯଦି ତୁମ ପାଖରେ ତଥ୍ୟ ପ୍ରମାଣ ଅଛି ସାମ୍ନାକୁ ଆସ, ଆଉ ଯଦି ନାହିଁ ଏହି ମାମଲାକୁ ଉଠାଇ ନିଅ। ଏମିତି କାହିଁକି ଅଯଥାରେ ହଇରାଣ କରୁଛ? ମୁଁ ନ ଖାଇ ନ ପିଇ ଦୌଡ଼ି ଆସୁଛି କୋର୍ଟକୁ। ଏମିତି ମିଛ କେସ୍ ଗୁଡ଼ାକୁ ଅଯଥାରେ ଅଧିକ ଦିନ ଘୋଷାଡ଼ିଲେ କାହା ପାଇଁ ମଧ୍ୟ ଠିକ୍ ହେବନି।
ସମସ୍ତଙ୍କୁ ଏମିତି ଟର୍ଚର କରିବାର ପ୍ରାକ୍ଟିସ ସମସ୍ତେ ଛାଡ଼ିଦେବା କଥା। ଆଜି କୋର୍ଟରେ ଆଜ୍ଞା ଏକ୍ଜାମିନେସନ ଚିଫ୍ ଥିଲା, ତ ବର୍ଷାଙ୍କୁ ସମନ କରାଯାଇଥିଲା ତାଙ୍କ ଭଉଣୀକୁ ବି, ବଟ୍ ବର୍ଷା ଆସିନଥିଲେ। ତାଙ୍କର ଭଉଣୀଙ୍କର ହେଲା, ଆଉ କ୍ରସ୍ ଏକ୍ଜାମିନେସନ ତାଙ୍କ ଭଉଣୀଙ୍କର ବି ଆରମ୍ଭ ହବ। ଆଉ ନେକ୍ସଟ ଡେଟ୍ ବି I believe, ଆଶା କରୁଛି କି କୋର୍ଟ ତାଙ୍କୁ ପୁଣି ସମନ କରିବେ। ତ ସେ ଆସିବାଟା ହଉଛି ବଡ କଥା ଆଜ୍ଞା। ଏଠି ବାହାରେ ବର୍ଷା ଆସୁଛନ୍ତି, ବର୍ଷା ପଡୁଛି, ହଇରାଣ କରୁଛନ୍ତି ସମସ୍ତଙ୍କୁ, କୋର୍ଟ ଭିତରକୁ ଆସୁନାହାନ୍ତି।
ହଁ ଆଜ୍ଞା, ପୁଣି ଅସନ୍ତୋଷ ଜାହିର କରିଛନ୍ତି ଅନୁଭବ ମହାନ୍ତି। ମୁଁ କୋର୍ଟ ଆସୁଛି, ହେଲେ ବର୍ଷା ଆସୁନାହାନ୍ତି। ଯାହାକୁ ମୁଁ ଏତେ ଭଲ ପାଉଥିଲି ସିଏ ଆଜି ମୋତେ ହଇରାଣ କରୁଛନ୍ତି। ମିଛ ଅଭିଯୋଗ କରି ଅନ୍ୟକୁ ହଇରାଣ କରିବା ବନ୍ଦ କର। ଆପଣଙ୍କ ଅଭିଯୋଗର ପ୍ରମାଣ ଥିଲେ କୋର୍ଟକୁ ଆସନ୍ତୁ, ନହେଲେ ଏ ମାମଲାକୁ ଉଠାଇ ନିଅ। ହଁ ଆଜ୍ଞା, ଆସନ୍ତା 23 ଜୁଲାଇରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ପୁରୀଘାଟ ଥାନାରେ ବର୍ଷା, ଅନୁଭବ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଆଉ ଏହି ମାମଲା ପୋଲିସ ତଦନ୍ତ ପରେ କୋର୍ଟକୁ ଆସିବା ପରେ ବିଚାର ଜାରି ରହିଛି। ତେବେ ଅନୁଭବ ପକ୍ଷରୁ ଆଇନଜୀବୀ ଚନ୍ଦନା ତ୍ରିପାଠୀ ଏଭଳି କିଛି କହିଛନ୍ତି।
କମ୍ପ୍ଲେନ୍ ନିର୍ଯାତନା ହଉଥିଲା ବୋଲି, ତ ତାର ଟ୍ରାଏଲ ପ୍ରୋସେସ ଚାଲିଛି। ଦିଥର କୋର୍ଟରୁ ସମନ ଗଲା ପରେ ବି କମ୍ପ୍ଲେନେଣ୍ଟ ଆପିୟର କରୁନାହାନ୍ତି, ମାନେ ବର୍ଷା ଆସୁନାହାନ୍ତି। But chargesheet, one of the chargesheet witness ଆଜି ଏକ୍ସାମିନ ହେଇଛନ୍ତି, ତାଙ୍କ ବଡ ଭଉଣୀ। ଖାଲି ତାଙ୍କର ଏକ୍ସାମିନେସନ ଇନ୍ ଚିଫ୍ ସରିଛି, କ୍ରସ୍ ହବ ପୁଣି ଜୁଲାଇ 23କୁ ଅଛି ଆଉ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।